ଗଗନ ଶବର ଆଜ୍ଞା ଯେଉଁ ବୁଲିକି ଦେଖିଲେ, ଆମେ ତାଙ୍କୁ ସବୁ କହିଲି ସାର୍। ଫାଷ୍ଟରୁ ତାଙ୍କର ସବୁ ଆସିକି ଜବରଦସ୍ତି ଖୋଳିଲେ ଘର ସାର୍। ସେ ଚୂନ ସବୁ ପକେଇକି ସେ କହିଲେ ଯେ ଆମର ସବୁ ଏଠି ପ୍ରୋଜେକ୍ଟ କାମ ହେବ ଆଉ ତମେ ସବୁ ଘର ସବୁ ଉଠେଇ ଦିଅ। ଆମେ କହିଲୁ, ସାର୍, ଯଦି ତୁମର ପ୍ରୋଜେକ୍ଟ କାମ ହେଉଛି, ଆମେ ତ ସବୁ ବଞ୍ଚିପାରିବା ନା ତା ଦେହରେ। ସରକାର ଜିନିଷ ଦେଉଛି ମାନେ ଆମେ ପାଣି ଫାଣି ବି ଆମେ ବି ସବୁ ପାଇବୁ। ସେମାନଙ୍କୁ ଆମେ କହିଲୁ ଯେ ସାର୍, ଆମକୁ କେଉଁଠି ଗୋଟେ ଥଇଥାନ କରନ୍ତୁ, ଆମେ ସାର୍ ଭୂମିହୀନ ଲୋକ, ଆଉ ଆମେ କେମିତି କ'ଣ କରିବା? ସେମାନେ ସବୁ ତାପରେ ଡୋଜର ଆଣିକି ଜବରଦସ୍ତି ସବୁ ଘର ଚାରିପଟ ଯାକ ମୋର ଖୋଳି ସାରିକି ସବୁ କାନ୍ଥ ଫାନ୍ଥର ସବୁ ଲଗେଇ ସାରିଲେଣି। ଆମେ ତାଙ୍କୁ କହିଲା ବେଳକୁ ସେ କହିଲେଣି ଯେ ସାର୍, ତୁମ ଯଦି ନ ଉଠିବ ଏଠୁ, ତୁମ ଘରଟା ବୁଲଡୋଜର ନେଇକି ଭାଙ୍ଗିକି ଆମେ ତୁମର ଫୋପାଡ଼ି ଦେବି। ଆଉ ଆମକୁ ସାର୍ ସବୁ ବାଡ଼ିଆ ବାଡ଼ି ବି କଲେ, କେତେ ଲୋକ ସୋଦାସୋଦି ଆମକୁ ସାର୍ କରିଛନ୍ତି। ଏମିତି କଲା ବେଳକୁ ଆମେ ଆଉ ତ ଭୂମିହୀନ ଲୋକ ସାର୍, ଆଉ ଆମେ ଯିବୁ କୁଆଡ଼େ? ଆମେ କହିଲୁ, ଯଦି ଆମକୁ କିଛି ନ କରିବ, ଆମକୁ ଯଦି ସହଯୋଗ କିଛି ନ କରିବ, ଆମକୁ ସବୁ ବିଷ ଦେଇଦିଅ, ଆମେ ସବୁ ଖାଇକି ତାହେଲେ ଆମେ ମରିଯିବୁ। ଆମେ ସାର୍ 9 ଜଣ ପରିବାର, 5ଟା ମୋର ପୁଅ ଅଛନ୍ତି, ଗୋଟେ ଆମର ବୁଢ଼ୀ ମା ଅଛନ୍ତି, ଆଉ ଗୋଟେ ଭାଇ ମୋର ଟିକେ ପାଗଳା ଭାଇଟା। ଆମେ ସାର୍ 15-20 ବର୍ଷ ସାର୍ ହେଇଯିବ।
କେତେ ବର୍ଷ ହେଲା ଏଠି ରହୁଛ?
ଆମର ସବୁ ସାର୍ ଅଛି, ଭୋଟର ପରିଚୟପତ୍ର ଅଛି, ଲେବର କାର୍ଡ଼ ଅଛି, ଆଉ ରାସନ କାର୍ଡ଼ ଅଛି, ବୋଉ ଆମର ଭତ୍ତା ପାଉଛି। ସବୁ ଆମେ ସାର୍ ସହଯୋଗ ସରକାରଠୁ ସବୁ ସହଯୋଗ ଆମେ ପାଉଛୁ। ଆଧାର କାର୍ଡ଼ ଅଛି ଆଜ୍ଞା।
ଯେଉଁ ଜାଗାରେ ଘର
ପାଉତି ଆଜ୍ଞା ଆମେ କାଟୁଛୁ, ଆମେ ପାଉତି ଆମେ ଆଜ୍ଞା ସାର୍ କାଟୁଛୁ।
ଏବେ କ'ଣ କହୁଛନ୍ତି?
ଏବେ ସାର୍ ଆମେ ତହସିଲଦାର ସାର୍ ଆମକୁ କହିଥିଲେ ଯେ ତୁମକୁ ଯଦି ସେ ଯେଉଁ ପାଣି ପଞ୍ଚାୟତ ଘରଟା ଯଦି କାମ ହେବ, ଆମେ ତୁମକୁ କେଉଁଠି ଥଇଥାନ କରିକି ତାପରେ ସାର୍ ତୁମେ କର। ଇଏମାନେ ସବୁ ଗାଁ ଲୋକ ସବୁ ବିରୋଧ କରିକି ଦୁଇ ଚାରି ଜଣ ମୀର ସେନାପତି ଭାଇନା ତାଙ୍କ ଡୋଜର ଆଣିକି ନିଜେ ଠିଆ ହେଇକି ସବୁ ଖୋଳି ସାରିଲେଣି। ତାଙ୍କୁ ଯଦି ଆମେ କହିଲା ବେଳକୁ ସେ କହୁଛନ୍ତି ତୁମ ଡୋଜରରେ ନେଇକି ଘର ଫର ସବୁ ଭାଙ୍ଗିକି ଇଏ କଲେ। ସାର୍, ଭାଙ୍ଗିଲେ ଆମକୁ ଥଇଥାନ କରିକି ଆଉ ଆପଣ ଯାହା କିଛି କରନ୍ତୁ, ଆମେ ତୁମକୁ ସରକାର ଜିନିଷକୁ ତ ଆମେ ବିରୋଧ କରୁନୁ। ସରକାର ଜିନିଷ ତ ଆମରି ପାଇଁ ହେଇଛି ନା, ଆମକୁ କେଉଁଠି ଥଇଥାନ କରନ୍ତୁ ସାର୍, ଆମେ ଭୂମିହୀନ ଲୋକ, ଆମେ ନହେଲେ ଯିବୁ କୁଆଡ଼େ?
ମୁଁ ନାରାୟଣ ଡାଳୁଆ, ସାମାଜିକ କର୍ମୀ, ବିଳାସୁଣୀ। ଦେଖନ୍ତୁ, ସରକାରଙ୍କର ଯୋଜନା ଅନୁଯାୟୀ ଭୂମିହୀନ ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର 4 ଡିସିମିଲ ଜମିଟିଏ ପଠେଇ ଯୋଗାଇ ଦେବେ। କିନ୍ତୁ ଆମର ଏଇଠି ଏ ଯେଉଁ ଏକ୍ଜିଷ୍ଟିଂ ପାଣି ପମ୍ପ ରହିଛି, ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଏକ 2 ଲକ୍ଷ ଲିଟର ଟ୍ୟାଙ୍କ, ଓଭରହେଡ଼୍ ଟ୍ୟାଙ୍କ ବସିବ, ଯେଉଁଥିପାଇଁ ଡିପାର୍ଟମେଣ୍ଟ ତରଫରୁ ସିଏ ଏ ଜାଗାଟିକୁ ନେଇଛନ୍ତି। ଏ ଆଗରୁ ଏକ୍ଜିଷ୍ଟିଂ ରହିଛି, ୱାଟର ପମ୍ପ ଏକ୍ଜିଷ୍ଟିଂ ରହିଛି। ତେଣୁ ଗଗନ ଶବର ଏଇଠି ଯେଉଁ ପିଲାଟି ରହୁଛି, ସେ ପିଲାଟି ଏ ଜାଗାରେ ଅନଧିକାର ଭାବରେ ପଶିଛି। ଗାଁ ଲୋକ ତା ପାଖରେ ଆମର ଯେ ତହସିଲଦାର ସାର୍ ଅଛନ୍ତି, ତହସିଲଦାର ସାର୍ଙ୍କୁ 15 ଦିନ ତଳେ ଦାବିପତ୍ର ଦିଆହେଇଥିଲା ଯେ ଯେହେତୁ 2 ଲକ୍ଷ ଲିଟରର ଗୋଟେ ପାଣି ଟ୍ୟାଙ୍କ ଆସୁଛି, ତେଣୁ ସେ ଲୋକଟିକୁ ଏଠି ଇଭିକ୍ସନ୍ କରାଯାଉ ଏବଂ ଗାଁ ଲୋକ ବିଳାସୁଣୀ ରେଭିନ୍ୟୁ ଭିଲେଜ, ସାନବାଙ୍କିଆଟି ରେଭିନ୍ୟୁ ଭିଲେଜ ଏବଂ ବଲରା ରେଭିନ୍ୟୁ ଭିଲେଜ 5000 ଲୋକଙ୍କର ଘରକୁ ପାଣି ଯିବ, ସେଥିପାଇଁ ଗଗନ ଶବରକୁ ଏଠି ଉଚ୍ଛେଦ କରାଯାଉ। କିନ୍ତୁ ଗଗନ ଶବର ତହସିଲଦାରଙ୍କୁ ଦାବିପତ୍ର ଦେଲା ପରେ ଆଜି ତହସିଲଦାର, SDPO, IIC ଆସିଛନ୍ତି ଏବଂ ଗଗନ ଶବର ଗୋଟେ ମିଥ୍ୟା ଆରୋପ ଲଗାଇଛି ଯେ ଗାଁ ଲୋକମାନେ ତାର ଘର ପୋଡ଼ି ଦେଇଛନ୍ତି।
ଆମେ ଗୋଟେ ଦେଖିବାକୁ ପଡ଼ିବ, ଯେହେତୁ ତହସିଲଦାର ଜଣେ ଅଛନ୍ତି, ଏରିଆ ମାଜିଷ୍ଟ୍ରେଟ୍, ସେ ଚାହିଁଲେ ଅଲଗା ଜାଗାରେ ତାକୁ ଥଇଥାନ କରିପାରିବେ। ଥଇଥାନ ନ ହେବା ପୂର୍ବରୁ ତାର ଘର ଭାଙ୍ଗିଦେବା କିମ୍ବା ସିଏ ତାକୁ ଜୋର ଜବରଦସ୍ତି ଉଚ୍ଛେଦ କରିବା ଗ୍ରାମବାସୀଙ୍କ ଜରିଆରେ କେତେ ଦୂର ଠିକ୍ ବୋଲି ଆପଣ ଜଣେ ସାମାଜିକ କର୍ମୀ କ'ଣ ଭାବୁଛନ୍ତି?
ଦେଖନ୍ତୁ, ହିଂସା ବା କାହା ଗଣତନ୍ତ୍ରରେ ସମସ୍ତଙ୍କର ଏ ଦେଶରେ ରହିବାର ଅଧିକାର ଅଛି। ଯିଏ ଏ ଦେଶର ନାଗରିକ ସେ ରହିପାରିବ। ଗଗନ ଶବର ପ୍ରତି ଗାଁ ଲୋକଙ୍କର ସେତେ ଭଲ ପାଇବା ଥିଲା ଯେ 20 ବର୍ଷ 12 ପାଖାପାଖି ଆପଣଙ୍କର 6 ବର୍ଷ ତଳେ ସେ ଆସିଥିଲା, ଗାଁ ଲୋକ ତାକୁ ଏଠି ନିଜେ ତାକୁ ରଖିବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଜି ଗଗନ ଶବରକୁ ଆମେ କହୁଛୁ ଯେ ତୁ ଏ ଯେଉଁ ଜାଗାରେ ରହିଛୁ, ଏଠି ପାଣି ପମ୍ପ ହାଉସ୍ ଅଛି, ଆମର ଏକ୍ଜିଷ୍ଟିଂ ପମ୍ପ ହାଉସ୍ ପାଖରେ ଆମର ତିଆରି ହେବ ଓଭରହେଡ଼୍ ଟ୍ୟାଙ୍କ, ତେଣୁ ତାକୁ ତହସିଲଦାର ଆଇନଗତ ପ୍ରକ୍ରିୟା ଭାବରେ ଉଚ୍ଛେଦ କରନ୍ତୁ। ଏଇଟା ଡିପାର୍ଟମେଣ୍ଟ ତାର ଏ ଯେଉଁ ବର୍ତ୍ତମାନ ଚାରିପାଖରେ ପାଚେରୀ କରୁଛି, ସେଟା RWSS department କରୁଛି, ସେଟା ଗାଁ ଲୋକ କରୁନାହାନ୍ତି। RWSS department କଣ୍ଟ୍ରାକ୍ଟରକୁ ଲଗେଇ କରିଛି।
ତ ଆପଣ ସାମାଜିକ କର୍ମୀ ହିସାବରେ କ'ଣ କହିବେ, ସେ ଯେଉଁ ଶବରକୁ ଅନ୍ୟତ୍ର ମାନେ ବସବାସ କରିବା ପାଇଁ ଜମି ଦିଆଯିବା ଆବଶ୍ୟକତା ରହିଛି ନା ନାହିଁ?
ନା, ଦେଖନ୍ତୁ, ତହସିଲଦାର ତାର ତଦନ୍ତ କରନ୍ତୁ। ସେ ଯେଉଁ ବାଲେଶ୍ୱର ଅଞ୍ଚଳରୁ ଆସିଛି, ସେ ଜାଗାରେ ତାର ଜମି ଅଛି। କିଛି ଦିନ ତଳେ ସେ ଭୂମିହୀନ ଯୋଜନାରେ ପଟ୍ଟା ଆପ୍ଲାଏ କରିଥିଲା, ଯେଉଁ ପଟ୍ଟାଟା ତାର ରିଜେକ୍ଟ ହେଲା ଏଇଥିପାଇଁ ଯେ ପୂର୍ବତନ ତହସିଲଦାର ଯିଏ ଥିଲେ, ସେ ସମୟରେ ସେ ଯେତେବେଳେ ବାଲେଶ୍ୱରକୁ ପଠେଇଲେ ସେଠିକା ତହସିଲଦାରକୁ, ସେଠି ତାର ଜମି ଅଛି ବୋଲି ପ୍ରମାଣ ମିଳିଲା। ତେଣୁ ଏ କଥାଟା ପ୍ରଥମେ ସ୍ପଷ୍ଟ କରାଯାଉ, ଗଗନ ଶବରର କେତେ ଜମି ଅଛି, ତାର ବାପାଙ୍କର ଜାଗାରେ ବା ସେ ରହୁଥିବା ପୈତୃକ ସମ୍ପତ୍ତି କେତେ ରହିଛି। ତାକୁ ସେଇଟା ସରକାରଙ୍କ ନିୟମ ଅଛି ଯେ ଭୂମିହୀନ ତାକୁ ଜାଗା ଯୋଗାଇ ଦିଆଯିବ। ଗଗନ ଶବରକୁ ଜାଗା ଯୋଗାଇ ଦେଲେ ଗାଁ ଲୋକଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ତାର ଜାଗା ଥାଇକିରି ସେ ଆମ ଗୋଚର ଜମିରେ ରହିବ, ଆମେ ତାକୁ ସାହାଯ୍ୟ ସହଯୋଗ କରିଥିଲୁ। ଆଜି ଯେତେବେଳେ ଆମର ପ୍ରୋଜେକ୍ଟ ଆସିଲା ଗାଁ ଅଞ୍ଚଳରେ ପାଣି ଯିବା ପାଇଁ, ସିଏ ଆଜି କ'ଣ କରୁଛି ନା ସେଇଟାକୁ ବିରୋଧ କରୁଛି ଏବଂ ଗାଁ ଲୋକଙ୍କ ନାଁରେ ମିଥ୍ୟା ଆରୋପ ଲଗେଇକି ଥାନାରେ ଏଫଆଇଆର୍ ଦେଉଛି।
ଗୋଚର ଜମିରେ ସରକାରୀ ଯେଉଁ ପ୍ରତିଷ୍ଠାନ ମାନ ତିଆରି ହେଇପାରିବାର କିଛି ନିୟମ
ନା, କିଛି ନିୟମ ନାହିଁ। ସରକାର ଗୋଟେ କଥା ହେଉଛି, ଯେତେବେଳେ ଗାଁ ଲୋକ ଚାହିଁବେ ଗୋଚର ଜମିକି, ଆମେ ସ୍ପଷ୍ଟ ରୂପେ କହୁଛୁ, ଗୋଚର ଗାଈ ଚରିବାର ଜାଗା, ଗୋଚର ଜାଗାରେ କୌଣସି ପ୍ରକାର ପ୍ରକଳ୍ପ ହେବାର ସରକାରୀ ନିୟମ ନାହିଁ। ଯଦି ନିଜେ ଗାଁ ଲୋକମାନେ ଚାହିଁବେ ଯେ ଏଇଠି ହଉ ବୋଲି, ତାହେଲେ ହେବାର କିଛି ଅସୁବିଧା ନାହିଁ।
NK Media. NK Media. Like, share and subscribe.